ରୋଡ଼ ସାଇଡ଼୍ରେ ଯେଉଁ ଗରିବ ଲୋକମାନେ ନିଜ ପରିବାର ଚଳାଇବା ପାଇଁ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ତାକୁ ଆସିକି ବି.ଏମ୍.ସି ଭାଙ୍ଗି ଦେଉଛନ୍ତି। କେବଳ କ'ଣ ଏଇ ଗରିବ ଲୋକଙ୍କ ପାଇଁ ସବୁ ନୀତି ନିୟମ, ଆଇନ କାନୁନ? ଗରିବ ଲୋକ ଜଣେ ରାସ୍ତା କଡ଼ରେ ଗୋଟେ ବିଜନେସ୍, ଛୋଟ ବିଜନେସ୍ଟେ କରୁଛି, କାହିଁକି ନା ତାର ପରିବାର ପାଳିବା ପାଇଁ। କିନ୍ତୁ ବି.ଏମ୍.ସି ଆସି ତା ଦୋକାନକୁ ଭାଙ୍ଗି ଦେଉଛି। କିନ୍ତୁ ଏ କ୍ଷେତ୍ରରେ କ'ଣ କ'ଣ କରାଯିବ? ଯେଉଁମାନେ ସରକାରଙ୍କ ଜାଗାକୁ ଜୋର ଜବରଦସ୍ତି ଦଖଲ କରିକି କ୍ଲବ୍ କରିଦେଉଛନ୍ତି, କ'ଣ ନା ଆମର ଜାଗା, ଏମାନଙ୍କ ପାଇଁ କିଛି ଆଇନ କାନୁନ କିଛି ନାହିଁ ସରକାରଙ୍କର? ତାହେଲେ କ'ଣ ପାଇଁ ଆମ ସମୟ ନଷ୍ଟ କଲା ବି.ଏମ୍.ସି? କ'ଣ ପାଇଁ ଆମକୁ ସେ ଜାଗା ଦେଖାଉଥିଲେ? କ'ଣ ପାଇଁ ପରମିସନ୍ ଦେଲେ? ଆମେ ଯେଉଁ 40-45 ଡିଗ୍ରୀ ଖରାରେ ମୋ ବାପା, ମୋ ଭାଇ ଏ ଅଫିସ୍, ସେ ଅଫିସ୍, ସେ ଅଫିସ୍ ହେଇକି ଦୌଡ଼ିକି ଯେଉଁ ପରମିସନ୍ ଆଣିଲେ, ଏନ୍ଓସି ଆଣିଲେ, ସେ ଯେଉଁ ସମୟଟା ନଷ୍ଟ ହେଲା, ସେ ଯେଉଁ ପରିଶ୍ରମ ନଷ୍ଟ ହେଲା, ସେ ଯେଉଁ ଅର୍ଥ ନଷ୍ଟ ହେଲା, ତା ପାଇଁ ଦାୟୀ କିଏ? ମୁଁ ମାନୁଛି ସରକାର ମହିଳାମାନଙ୍କ ସୁବିଧା ପାଇଁ ବହୁତ କିଛି ଯୋଜନା କରୁଛନ୍ତି, କିନ୍ତୁ ମୋ ପକ୍ଷ